କିଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବା ମହାକାଳପଡ଼ା ବ୍ଲକରେ, ଯେଉଁଠିକି ରାମନଗର ପଞ୍ଚାୟତର ଏଇ ଯେଉଁ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଏଇଥିପାଇଁ ପହଞ୍ଚୁ। ଏ ପୀଠର ଅବ୍ୟବସ୍ଥାକୁ ନେଇକରି ଆଜି ମୁହଁ ଖୋଲିଛନ୍ତି ବିଜେପିର ନେତା, ମହାକାଳପଡ଼ାର ଲଢ଼ୁଆ ନେତା ଡକ୍ଟର ସୌଭାଗ୍ୟ କୁମାର ପରିଡା। ସେ ଆଜି ଗୋଟେ ପ୍ରେସ୍ କନଫରେନ୍ସ କରି ବାର୍ତ୍ତା ଦେଇଛନ୍ତି। ମାନେ ବହୁତ ବହୁତ ଟଙ୍କା ଅନୁଦାନ ଆସିଥିଲେ ବି କାଣିଚାଏ ମାତ୍ର ଏଠି ଖର୍ଚ୍ଚ କରାଯାଇ ନାହିଁ, କାର୍ଯ୍ୟର ଅବଧି ସରିଯାଇଥିଲେ ମଧ୍ୟ। ଏବଂ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ସେ ଟ୍ରଷ୍ଟ ବୋର୍ଡ଼ ବର୍ତ୍ତମାନ ନିର୍ଜୀବ ଅବସ୍ଥାରେ ପଡ଼ି ରହିଛି, କୌଣସି କାର୍ଯ୍ୟ ସେମାନେ କରିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଟ୍ରଷ୍ଟ ବୋର୍ଡ଼କୁ ଭାଙ୍ଗି ନୂତନ ଟ୍ରଷ୍ଟ ବୋର୍ଡ଼ କରିବା ଏବଂ ଏ ପୀଠର ଉନ୍ନତି ପାଇଁ ମହାକାଳପଡ଼ାବାସୀଙ୍କୁ ସେ ଅନୁରୋଧ କରିଛନ୍ତି ସଜାଗ ହେବା ପାଇଁ, ସଚେତନ ହେବା ପାଇଁ ଏବଂ ନୂତନ ବୋର୍ଡ଼ ଗଠନ କରି ଏ ପୀଠର ଉନ୍ନତି କରିବା ପାଇଁ ସେ ଚାହିଁଛନ୍ତି। ସାରା ଓଡ଼ିଶାରେ ଏ ଯେଉଁ ମାଆଙ୍କର ପୀଠ ଗୋଟେ ପୁଣ୍ୟ ପୀଠ, ଗୋଟେ ଦର୍ଶନୀୟ ସ୍ଥାନ ବୋଲି ଇତିହାସ କହୁଛି। କେନ୍ଦ୍ରାପଡ଼ାରୁ ଆୱାଜ ଓଡ଼ିଶା ରିପୋର୍ଟର ମୁଁ ସୀତାକାନ୍ତ ନାୟକ।
ପୀଠ ଆଗ, ପରେ ରାଜନୀତି।
କ'ଣ ପାଇଁ ପଛରେ ପଡ଼ିଛି ଆପଣ ମନେ କରୁଛନ୍ତି? କାହିଁକି ପଛରେ ପଡ଼ିଛି ଆପଣଙ୍କର?
ପଛରେ ପଡ଼ିଛି, ଆପଣ ଦେଖନ୍ତୁ, 15 ବର୍ଷ ମୁଁ କହିଲି, ଏଠି ଲୋକାଲ ଫଣ୍ଡ ଅଡ଼ିଟ୍ ହେଇନାହିଁ, ହିସାବ କିତାବ ହେଇନାହିଁ। ଏଠି ପ୍ରତିବର୍ଷ ଝାମୁ ଯାତ୍ରାରେ 10ରୁ 15 ଲକ୍ଷ ଟଙ୍କା କଲେକ୍ସନ୍ ହେଉଛି। ଏଠି ଭୋଗ ଦୋକାନରେ ପଇସା ଆସୁଛି, ଏଠି ବିବାହ ଉତ୍ସବ ହେଉଛି, ବ୍ରତଘର ହେଉଛି, ରିସେପସନ୍ ହେଉଛି, ମିଟିଂ ହେଉଛି, ତାର ରିସିପ୍ଟ କଟା ହେଉନି। ଧାନ ଚାଷରୁ ପଇସା ଆସୁଛି, କିଛି ନାହିଁ। ଚନ୍ଦନ ଗଛକୁ କାଟିକି ନିଆଯାଉଛି, ପୁରା ଅରାଜକତା। ଥାନାରେ ଏଫଆଇଆର୍ ଦେଲେ କିଏ ଫଲୋଅପ୍ କରିବ? ଟ୍ରଷ୍ଟ ବୋର୍ଡ଼ ଫଲୋଅପ୍ କରିବ। କରିଛନ୍ତି କି? ଏସ୍ପି ଲେବୁଲକୁ କଥା ନେଇଛନ୍ତି? ଆଜି ଚନ୍ଦନ ଗଛ ଗଲା, କାଲି ମାଆଙ୍କ ମୂର୍ତ୍ତି ପଳେଇବ, ହୁଣ୍ଡି ପଳେଇବ, କିଏ ଦାୟୀ ରହିବ? ଏଭଳି ଅଯୋଗ୍ୟ ଟ୍ରଷ୍ଟ ବୋର୍ଡ଼ ରହିବା କଥା ନୁହେଁ। ତେଣୁ ସେଇ ହେଉଛି ଦୁଃଖ, ସେ ହେଉଛି ଦୁଃଖ ପରିତାପ।